ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବଡ଼ତରା ପଞ୍ଚାୟତ ଅଧୀନ ଗଡ଼ ରୂପାସ ଗ୍ରାମରେ ଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ସଭାପତି ଚୟନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସଭାପତି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କାହ୍ନୁଚରଣ ପାଣ୍ଡି ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି ମେମ୍ବର ଭାବେ ପୂର୍ବରୁ 12 ଜଣ ମନୋନୀତ ହୋଇଥିବା ବେଳେ ସଭାପତି ଚୟନ ବେଳେ ଜଣେ ଅନୁପସ୍ଥିତ ଥିଲେ। 11 ଜଣ ସଭ୍ୟ ମଧ୍ୟରୁ ଉଭୟଙ୍କ ପକ୍ଷ ପାଇଁ 5 ଜଣ ଲେଖାଏଁ ଭୋଟ ଦିଆଯାଇଥିବା ବେଳେ ଏକ ଭୋଟରେ ଦୁଇ ପ୍ରାର୍ଥୀଙ୍କ ନାଁରେ ଭୋଟ ଦେଇଥିଲେ, ଯାହା ନାକଚ ଭାବେ ଗଣା ହେବା କଥା। ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ସମସ୍ତ କର୍ମଚାରୀମାନେ ଥିଲେ। ନାକଚ ଭୋଟ ହେବାରୁ ସମାନ ସଂଖ୍ୟକ ଭୋଟ ଦୁଇ ଜଣଙ୍କୁ ମିଳିଥିଲା। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଏକପାଖିଆ କରି ଚଞ୍ଚକତା ସହ ବିପକ୍ଷ ପ୍ରାର୍ଥୀ ଖଗେଶ୍ୱର ଜେନାଙ୍କ ନାମରେ ଭୋଟ ଦିଆଯାଇଥିବା କହିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଏନେଇ କାହ୍ନୁଚରଣ ପାଣ୍ଡି ଗୋପ ବିଡିଓ, ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ସହ ପୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କ କଥାକୁ ଖାତିର ନକରି ଅନିୟମିତତା କରୁଥିବା ଅଭିଯୋଗ ହୋଇଛି।
ଆମର ଗଡ଼ରୁପାସ ନୋଡାଲ ରୂପରା ବିଦ୍ୟାଳୟର ଯେଉଁ ନିର୍ବାଚନ କରାଯାଇଥିଲା, ସେ ନିର୍ବାଚନରେ ଅନିୟମିତତା କରାଯାଇଛି। ମୁଁ ନିଜେ ସଭାପତି ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ ଏବଂ ମୋ ବିରୁଦ୍ଧରେ ଆଉ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ। ଆମେ 11 ଜଣ ମୋଟ ଥିଲୁ ମେମ୍ବର। 11 ଜଣଙ୍କ ମଧ୍ୟରୁ 5 ଜଣ ମୋତେ ଭୋଟ ମିଳିଥିଲା ଏବଂ ଅପର ମୋ ପ୍ରତିଦ୍ୱନ୍ଦ୍ୱୀକୁ ମଧ୍ୟ 5ଟି ଭୋଟ ମିଳିଥିଲା। ଆଉ ଗୋଟେ ଖଣ୍ଡ ଯେଉଁ ରହିଥିଲା, ସେଠି ନାକଚ ହେଇଥିଲା। ଦୁଇଟି ବାଲାଟ ପେପର ଉପରେ ଦୁଇଟି ଠିକ୍ ମରା ହେଇଥିଲା, ଯାହାକୁ ନେଇ ଆମେ ବିଓ, ଡିଓ ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। ସରପଞ୍ଚ ମଧ୍ୟ ସେଇଦିନ ଅଧ୍ୟକ୍ଷ ଥିଲେ, ଉପସ୍ଥିତ ଥିଲେ। ସରପଞ୍ଚ, ସିଆରସି ମଧ୍ୟ ସରପଞ୍ଚଙ୍କ ଉପସ୍ଥିତିରେ ସେଟା ମନା କରିବା ପରେ ମଧ୍ୟ ସେ ସ୍ପେସିଫିକ୍ ସିଗ୍ନେଚର ଚେଞ୍ଜ କରିବା ପାଇଁ ଆଜିକୁ 2ଟା ବେଳକୁ ମିଟିଂ ଡାକିଛନ୍ତି। ଏଇଟା ଅନିୟମିତତା ହେଇଛି, ସେଥିପାଇଁ ଆମେ ଚାହୁଁଛୁ କି ଏଇଟା ଉପଯୁକ୍ତ ନ୍ୟାୟ ମିଳୁ। ଏଠି ହେବା କଥା କି ନିୟମ ଅନୁସାରେ ଗାଇଡ଼ଲାଇନରେ ଯାହା ଅଛି, ଏଠି ଧର୍ମଗୁଳା ହେବା କଥା, ନଚେତ ଏଠି ରି ଇଲେକ୍ସନ ହେବା କଥା।
ବିଦ୍ୟାଳୟ ନିୟମ ଅନୁଯାୟୀ ପୁନଃ ଭୋଟ କିମ୍ବା ଗୁଳା ପକାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀଯୁକ୍ତ ପାଣ୍ଡି ଦାବି କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ସତ୍ୟବତୀ ଦାସଙ୍କୁ ପଚାରିବାରେ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଏଡ଼ାଇ ଦେଇଥିଲେ। ବ୍ଲକ ଶିକ୍ଷାଧିକାରୀ ଏନେଇ ଆଲୋଚନା କରିବା ନେଇ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
କିନ୍ତୁ ଦୁଃଖର ବିଷୟ, ଆମର ଭୋଟିଂ ହେଇଥିଲା ଏବଂ ଚେୟାରମ୍ୟାନ୍ ଇଲେକ୍ସନରେ ପାଞ୍ଚ ପାଞ୍ଚଟି ଭୋଟ ପଡ଼ିଥିବା ସମୟରେ ଆଉ ଗୋଟିଏ ବ୍ୟାଲଟଟି ତାହା ଦୁଇଟି ପ୍ରାର୍ଥୀଙ୍କ ଉପରେ ଚିହ୍ନ ମାରିଥିଲା ଏବଂ ଗୋଟିଏ ଚିହ୍ନରେ ଭୁଲ ସଂକେତ ଦିଆଯାଇଥିଲା। ତାକୁ ଆମ ସଭ୍ୟମାନେ ବିରୋଧ କରିବା ସତ୍ତ୍ୱେ ବି ସିଆରସି ମହାଶୟ ଏବଂ ଆମର ପ୍ରଧାନ ଶିକ୍ଷକ ମହାଶୟା ତାକୁ ଅନୁମୋଦିତ କରି ଆମ ଚେୟାରମ୍ୟାନକୁ ଗ୍ରହଣ କରିଥିଲେ। ତା ବିରୁଦ୍ଧରେ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ସବ୍ କଲେକ୍ଟର ପୁରୀ, ବିଡ଼ିଓ ଗୋପ ଏବଂ ବିଓ ଗୋପଙ୍କୁ ଅବଗତ କରାଇଥିଲୁ। ହଠାତ୍ କିନ୍ତୁ ଆଜି ପ୍ରଧାନ ଶିକ୍ଷିକା ମହୋଦୟା ଆଜି ମିଟିଂ ଡାକିଛନ୍ତି ଏ ସ୍ପେସିଫିକ୍ ସିଗ୍ନେଚର ପରିବର୍ତ୍ତନ କରିବା ପାଇଁ ଏବଂ ପୂର୍ଣ୍ଣାଙ୍ଗ ବୈଠକ କରିବା ପାଇଁ। ଆମେ ଅଭିଯୋଗ କରୁଛୁ, ଏହା କିଭଳି ଭାବରେ ଏ କମିଟିକି ଅନୁମୋଦିତ କଲେ ବିଓ, ଆମେ ଏହାର ଅଭିଯୋଗ କରୁଛୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।